ହଇରେ ଅବିବେକି ମଣିଷ, ମୋର କ୍ଷୀର ଖାଇଲୁ, ଶେଷରେ ମୋତେ ଜାଳିଦେଲୁ। ମୋର ଦୋଷ କ'ଣ ଥିଲା? ଏଇଆ କି ମୁଁ ତୋତେ ସବୁବେଳେ କ୍ଷୀର ପିଇବାକୁ ଦେଉଥିଲି? ତୁ ଯେତେବେଳେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗେଇଲୁ, ମୋତେ କେତେ କଷ୍ଟ ହୋଇଥିବ ତୁ ଜାଣିଛୁ? ହଇରେ ହେ, ମୋ ଦେହରେ ନିଆଁ ଲଗାଇବା ପୂର୍ବରୁ ତୋ ହାତ ଟିକେ ଥରିଲାନି? ତତେ ମୋ ନିରୀହ ମୁହଁ ଟିକେ ଦେଖାଗଲାନି? ତୋ ପାଇଁ ମୁଁ ମୋ ରକ୍ତକୁ ପୁରା ଅମୃତ କରିଥିଲି ରେ, ଅମୃତ କରିଥିଲି। ହେଲେ ତୁ ସେ ଅମୃତକୁ ପିଇ କେମିତି ରାକ୍ଷସ ହୋଇଗଲୁ ରେ? ମୋ ସହ ବିଶ୍ୱାସଘାତକତା କେମିତି କରିପାରିଲୁ ତୁ? କେମିତି କରିପାରିଲୁ? ଜାଣିଛୁ, ତୁ ହଉଛୁ ଗୋଟେ ରାକ୍ଷସ। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି। ଏମିତି କିଛି କଥା ଆଜି ଉପରେ ଥାଇ ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିବା ଗାଈର ଆତ୍ମା କହୁଥିବ, ପୋଡ଼ି ମାରିଥିବା ମଣିଷକୁ ବାର ବାର ଅଭିଶାପ ଦେଉଥିବ। କାରଣ ଏ ଦୃଶ୍ୟ ହିଁ ସେମିତି କିଛି ବୟାନ କରୁଛି। ଗୋଟିଏ ନିରୀହ ଗାଈର ଦେହରେ ନିଆଁ ଲଗାଇ ମାରି ଦେଇଛି ଜଣେ ନୃଶଂସ ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରେ। ପେଟ୍ରୋଲ ପକାଇ ଗାଈକୁ ଜାଳି ମାରି ଦିଆଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସୂଚନା ମୁତାବକ, ମଙ୍ଗଳବାର ଅପରାହ୍ନ 2ଟାରେ ପୋଡ଼ା ଅସ୍ତିଆ ୟୁପି ସ୍କୁଲ ପରିସରରେ ଏସ୍କେ କାସିମ, ତାର ପୁଅ ସାନି ଓ ବିରୁ ମିଶି ଗୋଟିଏ ଗାଈ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାପରେ ନିଆଁ ଲଗାଇଥିବା ଅଭିଯୁକ୍ତମାନେ ସେଠାରୁ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଧମକାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏ ଖବର ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଗାଈଟି ମରିସାରିଥିଲା। ତେବେ ଏହି ଘଟଣାକୁ ନେଇ ପୋଡ଼ିଥିବା ଅଭିଯୁକ୍ତକୁ ସେଠାରେ ଆଣି ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ସ୍କୁଲ ପରିସରରେ ଜମା ହୋଇଥିଲେ ଶହ ଶହ ଲୋକେ। ତେବେ ଗାଈକୁ ପୋଡ଼ିଥିବା ଅଭିଯୁକ୍ତ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ବାଛୁରୀଟା ମରିଯାଇଥିଲା। ଛୁଆମାନେ କହିଲେ, ବାବା ବାଛୁଛି। ମୁଁ କହିଲି, ବାବା ବାଛୁଛି।
ଏଗ୍ରି କରୁଛି ବୋଲେ ମୁଁ ଜାଳିଛେ, ମୁଁ ସର୍ବ ଜାଳିବି, ସବୁ ଜାଳିବି କହୁଛି, ନିଜେ ନିଜେ କହୁଛି ସେ।
କଥା ବାବା, ଆଉ ମୁଁ ପୋଡ଼ି ଦେଇଛି।
ସେ ପୋଡ଼ି ଦେଇଛି ଆଉ
ଜାଳିବି କହୁଛି, ଆହୁରି ଜାଳିବି।
ଆପଣ ବୁଢା ଲୋକ।
ଆରେ, ତୁମକୁ ପରା କହିଲେ, ଏଠି ସ୍କୁଲ ଦିଦି ମାନେ କହିଲେ ଆମେ ପଇସା ଦଉଛେ, ତମେ ନେଇକି ବ୍ୟବସ୍ଥା କର।
ତାଙ୍କ କହିବା ଅନୁସାରେ ଗାଈଟି ହେଉଛି ତାଙ୍କର। ଗାଈଟି ମରିଯିବା ପରେ ତାକୁ ପୋଡ଼ିଦେବା ପାଇଁ ତାଙ୍କ ପୁଅମାନେ କହିଥିଲେ ଏବଂ ପେଟ୍ରୋଲ ଢାଳି ସମସ୍ତେ ମିଶି ମୃତ ଗାଈଟିକୁ ପୋଡ଼ି ଦେଇଥିଲେ। ହେଲେ ଅଭିଯୁକ୍ତଙ୍କର କହିବା ପଛରେ କେତେ ସତ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କଠାରୁ ଅଭିଯୁକ୍ତଙ୍କୁ ଛଡ଼ାଇ ଥାନାରେ ଅଟକ ରଖିଛି। ମୟୂରଭଞ୍ଜରୁ ଲକିଜନକ ରିପୋର୍ଟ, ଓଡ଼ିଶା ଭାସ୍କର।